ମାର୍ଚ୍ଚରେ ମିଆଁମାରକୁ ଆସିଥିବା ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଶେଷ ଅପଡେଟ୍ ଅନୁସାରେ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2056କୁ ବୃଦ୍ଧି ପାଇଛି। ସେହିପରି 4900ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି 3900ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରାୟ 270 ଜଣ ଏବେ ବି ନିଖୋଜ ରହିଛନ୍ତି। ମିଆଁମାର ସେନା ସରକାର ଏହି ସୂଚନା ଦେଇଛନ୍ତି। ଧ୍ୱଂସାବଶେଷ ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ପ୍ରକୃତିର ତାଣ୍ଡବରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ସେନା ସରକାର ଏକ ସପ୍ତାହ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ସୋମବାର ସେନା ସରକାରର ଜଣେ ଅଧିକାରୀ କହିଛନ୍ତି, ମାଣ୍ଡଲେ ସ୍ଥିତ ଗ୍ରେଟବାଲ ହୋଟେଲର ଧ୍ୱଂସାବଶେଷ ତଳୁ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। 3 ଦିନ ମାଟି ତଳେ ଫସି ରହିବା ପରେ କୌଣସି ଲୋକଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଏହା ରେସ୍କ୍ୟୁ ଟିମ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ଉତ୍ସାହିତ କରିଛି। ମ୍ୟାଁମାରରେ ଥିବା ଚୀନ ଦୂତାବାସ ଏନେଇ ଫେସବୁକ୍ରେ ପୋଷ୍ଟ କରି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି କହିଛି। ମ୍ୟାଁମାର ଭୂମିକମ୍ପର କେନ୍ଦ୍ରସ୍ଥଳ ମାଣ୍ଡଲେ ନିକଟରେ ଥିଲା। ଏହି ଶକ୍ତିଶାଳୀ ଭୂମିକମ୍ପରେ ଥାଇଲାଣ୍ଡ ସମେତ ଅନେକ ପଡ଼ୋଶୀ ଦେଶ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍ ସହିତ ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏକ ନିର୍ମାଣାଧୀନ 33 ମହଲା କୋଠା ଭୁଶୁଡ଼ି ପଡ଼ିବା ଯୋଗୁଁ 18 ଜଣଙ୍କର ମୃତ୍ୟୁ ହୋଇଛି। 76 ଜଣ ମାଟି ତଳେ ଫସି ରହିଥିବା ନେଇ ସୂଚନା ମିଳିବା ପରେ ଉଦ୍ଧାର କାର୍ଯ୍ୟରେ ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଶଙ୍କା କରାଯାଉଛି, ଧ୍ୱଂସାବଶେଷ ତଳେ ଅନେକ ମୃତଦେହ ରହିଛି। ଭାରତ ସମେତ ବହୁ ଦେଶ ମିଆଁମାରକୁ ସହଯୋଗର ହାତ ବଢ଼ାଇଛନ୍ତି। 23,000ରୁ ଅଧିକ ଲୋକଙ୍କ ପାଇଁ ରିଲିଫ ସାମଗ୍ରୀ ପଠାଯାଇଛି। ସଂଯୁକ୍ତ ରାଷ୍ଟ୍ର ଭଳି ଅନ୍ତରାଷ୍ଟ୍ରୀୟ ଏଜେନ୍ସି ମଧ୍ୟ ସହଯୋଗ ପାଇଁ ଆଗେଇ ଆସୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।